ଆକାଶରୁ ଅଗ୍ନି ବର୍ଷା, ଅସହ୍ୟ ତାତିରେ କଲବଲ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ଅତି ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଛୁଇଁବ 45, ସତର୍କ କଲା ପାଣିପାଗ ବିଭାଗ। ନବରଙ୍ଗପୁର ଲୋକସଭା ଆସନ ପାଇଁ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ଷେପ, କହିଲେ ବିଏସ୍କେୱାଇ ବନ୍ଦ କରିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ଅପିଲ। 90% ଭୋଟରେ ବିଜୟ ପାଇଁ ଦେଲେ ଟାର୍ଗେଟ। ଗଣା ହେବନି ଭିଭିପ୍ୟାଟ୍ ପେପର ସ୍ଲିପ୍। 100% କ୍ରସ୍ ଭେରିଫିକେସନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଇଭିଏମ୍ରୁ ପୁଣି ପେପର ଭୋଟିଂକୁ ଫେରିବାକୁ ଆବେଦନ ଖାରଜ କଲେ। ରେଜଲ୍ଟର 7 ଦିନ ଭିତରେ ଇଭିଏମ୍ର ମାଇକ୍ରୋ କଣ୍ଟ୍ରୋଲ ପ୍ରୋଗ୍ରାମ ଯାଞ୍ଚ କରିପାରିବେ ପ୍ରାର୍ଥୀ। ଏପ୍ରିଲ 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ପରେ ନବରଙ୍ଗପୁରରେ କରିବେ ନିର୍ବାଚନ ପ୍ରଚାର। ସେହିଦିନ ସାଲେପୁର ସମାବେଶରେ କଂଗ୍ରେସ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ। ଏବଂ ଜଙ୍ଗଲରେ ନିଆଁ ଲଗାଇ 3 ଅଭିଯୁକ୍ତ ଗିରଫ। ଦାରିଙ୍ଗବାଡ଼ି ବନାଞ୍ଚଳ ଋତୁଙ୍ଗିଆ ସଂରକ୍ଷିତ ଜଙ୍ଗଲରେ ରାତିରେ ଲଗାଇଥିଲେ ନିଆଁ। ସାଟେଲାଇଟ୍ ଚିତ୍ରରୁ ସୂଚନା ପାଇ ନିଆଁ ଲିଭାଇବାକୁ ଯାଇଥିବା ବେଳେ 3 ଜଣଙ୍କୁ ଗିରଫ କଲା ବନ ବିଭାଗ। ଗୁଳି ଭରା ଗୋଟିଏ ଦେଶୀ ବନ୍ଧୁକ ଜବତ।